ଦେଖନ୍ତୁ କୋଉ ଭଳି ଭାବରେ ପୁରା ସିଷ୍ଟମ ଭୁଷୁଡ଼ି ଗଲା, ଅପରାଧ ବଢ଼ିଗଲା ଏବଂ ଏ ପୋଲିସର ଯୋଉ ମନୋବଳ ଭାଙ୍ଗିଛି, ତାର ମୁଁ ଦି ଚାରିଟା କଥା ଆପଣମାନଙ୍କୁ କହୁଛି। ପ୍ରଥମ ଦିନ ପୋଲିସର ମନୋବଳ ଭାଙ୍ଗିଲା, ପ୍ରଶାସନିକ ଅଧିକାରୀମାନଙ୍କର ମନୋବଳ ଭାଙ୍ଗିଲା। ରାଜ୍ୟପାଳଙ୍କର ପୁଅ ରାଜଭବନ ଭିତରେ ଅଧିକାରୀକୁ ଆଟାକ୍ କଲା, ପୋଲିସ ଆକ୍ସନ ନେବାକୁ ଚାହିଁଲା, ନେଇପାରିଲା ନାହିଁ। ବିଏମସି ଅଫିସ ଭିତରେ ବିଜେପିର କୁଜି ନେତାମାନେ ଅଧିକାରୀଙ୍କୁ ମାଇଲେ, କିଛି ହେଲା ନାହିଁ। କିଛି ଦିନ ପାଇଁ ଗଲେ, ତାପରେ ତାଙ୍କୁ ଫୁଲମାଳ ପକେଇକି ଅଣାଗଲା। ଆପଣମାନେ ଦେଖିଥିବେ, 144 ଧାରା, କଟକରେ କର୍ଫ୍ୟୁ ଲାଗିଛି। ଥାର୍ଡ ଫ୍ଲୋରରୁ ଫୋନ ଗଲା ଯେ ଶୋଭାଯାତ୍ରା ବାହାରିବ ଭାରତୀୟ ଜନତା ପାର୍ଟିର, ତମକୁ ସହଯୋଗ କରିବାକୁ ପଡ଼ିବ। ପୋଲିସର ମନୋବଳ ଭାଙ୍ଗିଗଲା। ଆପଣ ଦେଖିଥିବେ, ବିଚାରା ପିଏସ୍ଓ ବନ୍ଧୁକ ଛଡ଼େଇକି ଜଣେ ଓପେନ ଫାୟାରିଂ କଲା ବିଧାୟକ। ପିଏସ୍ଓ ବିକଳ ହେଇକିନା ତା କାଟ୍ରିଜଟାକୁ ଗୋଟଉଛି। ପିଏସ୍ଓ ଉପରେ ଆକ୍ସନ ହେଲା, ବିଧାୟକ ସ୍କଟ୍ ଫ୍ରି। ଆପଣ ଦେଖନ୍ତୁ, କିଛି ଦିନ ତଳେ ଟାଙ୍ଗି ବ୍ଲକରେ ଦି ଜଣ କୁଜି ପ୍ରତ୍ୟାଖ୍ୟାତ ନେତା ଜଣେ ପୋଲିସ ଉପସ୍ଥିତିରେ ଜଣେ ମହିଳା ଅଧିକାରୀଙ୍କୁ କୋଉ ଭଳି ହ୍ୟୁମିଲେଟ୍ କରୁଛନ୍ତି, କୋଉ ଭଳି ତାଙ୍କ ମନୋବଳ ଭଙ୍ଗାଯାଉଛି, ପୋଲିସ ସେଠି ନିରବଦ୍ରଷ୍ଟା ସାଜିଛି। ପୋଲିସ କିଛି କରିପାରୁନି, ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ ନାହିଁ। ଆପଣ ଦେଖନ୍ତୁ ରାଜନଗରରେ କ'ଣ ଘଟିଲା, ବିଡିଓଙ୍କୁ କୋଉ ଭଳି ଭିତରେ ପଶିକିନା ବିଡିଓଙ୍କ ଅଫିସ ଭିତରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଖ୍ୟାତ ନେତାମାନେ ମାଡ଼ ମାରୁଛନ୍ତି। ଏବଂ ଗତକାଲି ଆପଣ ଦେଖନ୍ତୁ ନୟାଗଡ଼ରେ କୋଉ ଭଳି ଭିଡ଼ ପଶି ଯାଉଛି, ପୋଲିସକୁ ସେଠି ଧମକ ଦଉଛି ପୋଲିସ ଥାନା ଭିତରେ। ଇଏ ହେଉଛି ଆଜି ବ୍ୟବସ୍ଥା। ଆଉ ଡିଜି ଯୋଉଦିନ କହୁଛନ୍ତି ଯେ ମୁଁ ଏନକାଉଣ୍ଟର କରିବି, ସେଇଦିନ ବ୍ରହ୍ମପୁରରେ ଏଭଳିଆ ଘଟଣା ହେଉଛି। ତା ମାନେ କ'ଣ?